ଆଜ୍ଞା ସେକୁଳର ରାଧାରାଣୀ କହିଲେ, ଗୋପପୁରର ରାଧା ମୁଁ। ଅଣାକାରରେ କ୍ଷୀରତ ହୋଇ ବ୍ରହ୍ମ ଦୁଇ ଭାଗରେ ଭାଗ ହେଲା, ତେଣୁ ମୁଁ ଗୋପପୁର ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲି ରାଧା। ଆଉ ହଲ ମୋର ଘାଟ ନାଉରି, ମୁଁ ଘାଟର ଘାଟିଆ, ମାନେ ଘାଟ କୂଳରେ ପାଟି କଲେ ବାଜିବ ବେକ ମୁଳିଆ। ହାଲ ଦେଖ ଘାଟ ନାଉରି, ମୁଁ ଘାଟର ଘାଟିଆ, ଘାଟ କୂଳରେ ପାଟି କରିଲେ ବାଜିବ ବେକ ମୁଳିଆ। ହାଲ ମୋର ଫୁଲାଇ ମୋ କିଳାକୁ ଦେଲ ହଲେଇ, ହାଲ ମୋର ଫୁଲାଇ ମୋ କିଳାକୁ ଦେଲ ହଲେଇ। ବାଜିଲେ ଛାଟ କରିବ ନାଟ, କାନ୍ଦିବ ସକେଇ। ମାମୁନି ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ। ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ। ଯେବେ ଗୋପ ସୁନ୍ଦରୀ କୁହ ମତେ ବିତାରି, କୁହ ମତେ ବିତାରି। କେଉଁ ଅଙ୍ଗରେ ସୁନ୍ଦର ମଥୁରା ନାରୀ? ଗୋପପୁରର ସୁନ୍ଦରୀଙ୍କଠୁ ମଥୁରାର ନାରୀ ମାନେ କେଉଁ ଅଙ୍ଗରେ ସୁନ୍ଦର?
ଦେଇ ରାଧିକା ମୁଣ୍ଡେଇ କଥା ମୁଁ ଦେଉଛି ଭାଇ। ତୁ ନଦୀ ପାର କରିଦେଲେ ତୁଠ କହୁଛେ ନା ଦେବି।
ନାବିକ କି ସେ ନାହିଁ, ତାକୁ ଟେଷ୍ଟ କରିବ। ଆଲବମ ନାହିଁ ଲାଭ କଳି ସ୍ୱରରେ।
ଆଉ ଶୁଣ ଶୁଣ ଗୋ ତରାଇ ଗମନ କରୁଣାକୁ ଦେଇ ତତେ ପଚାରେ ମୁହିଁ। ମନରେ ସନ୍ଦେହ ଲାଗୁଛି ଗୋ ତତେ ପଚାରେ ରାଇ। ଆଉ ଗୋପାଳ ଘରର ଝିଅ ବହୁ ମୁହିଁ ରାଧା ଅଟଇ, ତୁ ତ କେଉଟ ଭାଇ। ତୁମ୍ଭ ଆମ୍ଭ ଭାଇ ଭଉଣୀ ହୋଇବା କହିବୁ ତହିଁ। ଆଜ୍ଞା, ମୋ କହିବା କଥା ହେଉଛି ଯେ ମୁଁ ଗୋପାଳ ଘରର ଝିଅ ବା ବୋହୂ, ସେ ହେଉଛନ୍ତି କେଉଟ ଘରର ପୁଅ। ତେଣୁ ରାଧା ଏବଂ ଧୀବର ଏ ଦୁଇ ଜଣ ଆଜ୍ଞା କିଭଳି ଭାବରେ ଭାଇ ଭଉଣୀ, ସେ ତତ୍ତ୍ୱ ମତ କହିବେନି। ରାଧାକୃଷ୍ଣ ଭାଇ ଭଉଣୀ ଏ କଥା କହିବେନି। ତାପରେ ରହିଛି ଦାସ କୈବର୍ତ୍ତଙ୍କ କର୍ଣ୍ଣମୂଳରୁ ଆଜ୍ଞା କୈବର୍ତ୍ତ ବଂଶ ଜାତ ହୋଇଥିଲେ। ତେଣୁ ନିରାକାରକ କର୍ଣ୍ଣମୂଳରୁ ଆଜ୍ଞା ଦାସ କୈବର୍ତ୍ତ ପ୍ରଳୟ ଜଳରେ ଜାତ ହୋଇଥିଲେ। ସେଇ ନିରାକାରଙ୍କର ଆଜ୍ଞା ବାମ ପାଖରୁ ନିଜେ ବାମାଙ୍ଗୀ ରାଧା ଜନ୍ମ ହୋଇଛନ୍ତି। ତେଣୁ ଏ ରୂପରେ ଧୀବର ଏବଂ ରାଧା ଭାଇ ଭଉଣୀ ଏ କଥା କହିବେନି। ବଂଶାନୁଚରିତ୍ର ଅନୁଯାୟୀ ଆଜ୍ଞା ଭଲ ପ୍ରମାଣଟିଏ ରହିଛି। ପ୍ରକୃତରେ ତତ୍ତ୍ୱ କଥାକୁ ଛାଡି, ଏ କଥାକୁ ଛାଡି ସେ କହିବେ ପ୍ରକୃତରେ ରାଧା ଏବଂ ନାବିକ କିଭଳି ଭାବରେ ଭାଇ ଭଉଣୀ।
ବାବାରେ, ଗୋପପୁରର ରାଧା କହିଲେ, ଯେତେବେଳେ ବଟପଟରେ ଭଗବାନ ଶୟନ କଲେ, କର୍ଣ୍ଣମୂଳରୁ ଜାତ କଲେ କୈବର୍ତ୍ତ ବଂଶ, ଦାସ କୈବର୍ତ୍ତ ଜାତ। ରାଧାଙ୍କୁ ବାମଙ୍ଗରୁ ଜନ୍ମ କଲେ, ରାଧା ହେଲେ ତାଙ୍କ ଝିଅ, କୈବର୍ତ୍ତ ହେଲା ତାଙ୍କ ପୁଅ। ଇଏ ହେଲେ ଭାଇ ଭଉଣୀ। ତେଣୁ ରାଧା ସୁନ୍ଦରୀ କହିଲେ ୟାକୁ କହିବ ନାହିଁ, ତତ୍ତ୍ୱ ଉପରେ ବି କହିବ ନାହିଁ। ତେଣୁ ବଂଶାନୁଚରିତ ଅନୁଯାୟୀ କହିବ ପ୍ରକୃତରେ ଆମେ ଭାଇ ଭଉଣୀ କିଭଳି ଭାବରେ ହବା। ଆଲୋ ରାଧା ଦେଇ ଶୁଣ ମନ ଦେଇ, ଦ୍ୱାପର ଯୁଗ ବାରତାଲ, ଦ୍ୱାପର ଯୁଗ ବାରତା, ସେ କୈବର୍ତ୍ତୀ କନ୍ୟା ବିବାହ ହୋଇଲା, ସେ କୈବର୍ତ୍ତୀ କନ୍ୟା ବିବାହ ହୋଇଲା, ସେ ପରା ଶାନ୍ତନୁ ରାଜା ଗୋପ ହୋଇ। କୈବର୍ତ୍ତ ବଂଶ ଉଦ୍ଭଇ ଗୋପ ହୋଇ।
ଯେତେବେଳେ ଅନନ୍ତ ଶୟନରେ ଭଗବାନ କଲେ, ରାଧାକୁ ଆମ ଅଙ୍ଗରୁ ଜନ୍ମ କଲେ, ପଟ ପଟରେ ଶୟନ କଲେ, କୈବର୍ତ୍ତକୁ ଜାତ କଲେ। ଇଏ ଆଜ୍ଞା ଗୋଟେ ପ୍ରମାଣ ଯେ ଭାଇ ଭଉଣୀ ସୁନିଶ୍ଚିତ। କିନ୍ତୁ ଯେତେବେଳେ ପରାଶର ସତ୍ୟବତୀ ବିବାହ, ଯେତେବେଳେ ପରାଶର ରାଜା ଯେତେବେଳେ କଲେ, ଶାନ୍ତନୁ ରାଜାକୁ ବିବାହ ହେଲେ, ଏଠୁ ଆଜ୍ଞା ତାଙ୍କର ବଂଶାନୁଚରିତଟା ଜନ୍ମ ହେଲା। ବଂଶାନୁଚରିତ ଜନ୍ମ ହେଲା ବେଳେ କୁନ୍ତି ବିବାହ ହେଇପାରିଲେ ସେଇଠି ସେଇ କୈବର୍ତ୍ତ ଘରେ। କୁନ୍ତି ଯେହେତୁ ବିବାହ ହେଲେ, କୃଷ୍ଣଙ୍କର ଅପା ହେବେ କୁନ୍ତି। ତେଣୁ ବିବାହ ହେଲେ ଅର୍ଜୁନ ହେଲେ ତାଙ୍କ ଭାଇ, ଇଏ ହେଲେ ତାଙ୍କ ଭଉଣୀ। ଯଦି କୈବର୍ତ୍ତ କୂଳରେ ଜନ୍ମ, ରାଧା ଯଦି କୃଷ୍ଣଙ୍କର ଅଙ୍ଗରୁ ଜନ୍ମ, ତାହେଲେ ସେ କୋଉଠି ହେଇକରି ମୋର ଭଉଣୀ କାହିଁ ହେଇପାରିବେନି?
ହଉ, ଭଲ ଉତ୍ତର ଦେଲେ। ଯିବା। ତମେ ରାଧାଙ୍କ ସହିତ ଅଷ୍ଟସଖୀ ଆସିଛ।
ଆଜ୍ଞା।
ଏଇ ଯୋଉ ନାବିକ ଜଣକ 80 ବର୍ଷ ନା 85 ବର୍ଷ ହବ, ତମର ଉତ୍ତର କହିଲେ କି?
ଆଜ୍ଞା, ରାଧା କୃଷ୍ଣ, ରାଧା ଏବଂ ନାବିକ କିଭଳି ଭାବରେ ଭାଇ ଭଉଣୀ ତାର ଭଲ ଜିଜ୍ଞାସା ଗୋଟିଏ ଅଛି, ତେଣୁ ଉତ୍ତର କହିନାହାନ୍ତି।
ହଁ, ଶାନ୍ତି ନୁହଁ?
ତେଣୁ ମୋ ମନ ଆଜ୍ଞା ଶାନ୍ତି ନୁହେଁ। ନା।
ତମ ମନ ଯଦି ଅଶାନ୍ତି, ତାକୁ ବି ଅଶାନ୍ତି କରିଦିଅ।
ଆଜ୍ଞା।
ହେଲା, ଚାଲ।